ମୁଁ ଜାଣିପାରୁନି ପମ୍ପ ଦେଉଛି ତୋ ଗାଡ଼ି ଆଉ ମୋ ଗାଡ଼ି ଭିତରେ ଫରକ।
ବାଉନ ଭାଇ ଉଠେଇ ଉଠେଇ।
ସେଇ ତ ମୁଁ ଚଲେଇକି ଦରଜ କରୁଛି ତା ମାଡ଼ ଗାଡ଼ି ସେଇଆ ମୁଁ ବେଶୀ ସ୍କୁଟି ବନେଇବା।
ସବୁ ଚାଲ ନଣ୍ଡା ହେବା ପାଇଁ। ଯାଅ ଯାଅ, ଶୀଘ୍ର ନଣ୍ଡା ହୁଅ।
ତୁମର ମୋର ଆସିବ।
କୋଉଠିକି? ଏଇଠିକି ନା କ'ଣ ନଣ୍ଡା କରିବ ନା କ'ଣ ଆମକୁ ଆସିକି?
ତୁମର ଆଜି ତାହେଲେ ବ୍ଲଗର ଆମେ ରହିବୁ ସବୁ।
ଆଁ। ନମସ୍କାର, ମୁଁ ସୁକାନ୍ତି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆଉ ଭଲ ଲାଗିଲା ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ସମୟ ଆସିକି ଦିନ 10ଟା ବାଜିଲାଣି, ଆମର ଏଯାଏ ଗାଧୁଆ ପାଧୁଆ ହେଇନାହିଁ, କାହିଁକି ନା ଆଜି ଆମ ଖୁଡ଼ିଙ୍କର ଯେହେତୁ 10 ଦିନ, ଆମର ତ ଗାଧୁଆ ଲେଟ୍ ହେବ ନା। ଆଉ ସମସ୍ତେ ତ ଗୋଟେ ଜାଗା ନାହୁଁ, ଆମେ 3 4 ଜାଗା ରହିଛୁ। ତ ବାରିକ ଗୋଟେ ଗୋଟେ ଜାଗା ତ କାମ ସାରିକି ଆସିବ, କିନ୍ତୁ ପୁରୁଷ ଲୋକ ସବୁ ଗୋଟିଏ ଜାଗାରେ ଲଣ୍ଡା ହେବେ, ତ ସେମାନେ ସବୁ ପଳେଇ ଗଲେଣି। ଆମେ ସ୍ତ୍ରୀ ଲୋକ ତ ସବୁ ଗୋଟେ ଜାଗା ଏକାଠି ହେଇପାରିବୁନି, ଆଉ ଯେଝା ଘରେ ଯେଝା ରହିଛୁ। ତ ଦେଖାଯାଉ ବାରିକ କେତେବେଳେ ଆସୁଛି, ଆଉ ଆମର ନଖ କାଟିଲେ ଆମେ ପୁଣି ତ ତେଲ ହଳଦୀ ଲଗେଇକି ଗାଧେଇବୁ। ତ କେଉଁଠି ଗାଧେଇବାକୁ ଯିବୁ ଏପର୍ଯ୍ୟନ୍ତ ଆମେ ସ୍ଥିର କରିନାହୁଁ, କି ନଈକି ଯିବୁ କି ଏଇ ଘରେ ଏମିତି କାହାକୁ କହିଲେ ପାଣି କାଢ଼ିଦେବେ, ଆମେ ଗାଧେଇବୁ। ତ କାଲି ରାତିରେ ଯେଉଁ ବର୍ଷା ହେଇଛି, ନଈକି ଯିବା ପାଇଁ ବି ଇଚ୍ଛା ହେଉନି, କାହିଁକିନା ଆମ ଏପଟେ ସବୁ ଜୋକ ବହୁତ ଜୋରସେ। ତ ବର୍ଷା ହେଲା ମାନେ ଜୋକ ତ ଖାଲି ମଣିଷଙ୍କ ଦେହର ବାସ୍ନା ପାଇନେ ସେ ଖାଲି ଡେଇଁବେ, ତ ସେଥିପାଇଁ ଟିକେ ଡର ଲାଗୁଛି। ଯାହା ବି ହଉ, ଆଉ ଆଜି ଭାରି ବୋର୍ ଲାଗୁଛି, କାହିଁକିନା କେଉଁଠି ବି ଛୁଆଁ ଛୁଇଁ କରି ହେଉନି। 9 ଦିନ ଭାତ ଖାଇସାରିଲା ପରେ କେଉଁଠି କିଛି ବି ଜିନିଷ ଛୁଆଁଯିବନି। ତ କାଲି ବି ବିଛଣାରେ ଶୁଆଯାଇନି, ଏଇ ଯେଉଁ ବାରଣ୍ଡାରେ ସପ ପକେଇକି ଆମେ ଶୋଇଛୁ, ସେ ଯେଉଁ ମଶା ରାତି ହରି ସେ ଯେଉଁ ପାଲା କରୁଥାନ୍ତି, ଖାଇକି ପୁରା ପୁଣ୍ଟିଏ ପୁଣ୍ଟିଏ ରକ୍ତ ଖାଇଛନ୍ତି। ଆଉ ତାଙ୍କୁ ଦେଖିବା ପାଇଁ ବି ଭଲ ଲାଗେ, ଆଉ ତାଙ୍କୁ ମାରିବା ପାଇଁ ବି ଭଲ ଲାଗେ। ମୁଁ ତଥାପି ରାତିରେ 2 3 ଥର ଉଠିକି ତାଙ୍କୁ ସବୁ ମାରିଛି। ଆଉ ମଶା ଧୂପ ଦେଇକି ଶୋଇଥିଲୁ ଯେ ମଝିରେ ମଝିରେ ମଶା ଧୂପଟି ଲିଭି ଯାଇଥିବ। ଆଉ ଯାହା ବି ହଉ, ସକାଳୁ ଉଠିକି ତ ଆଉ କାମ ବି କିଛି କରି ହେଉନି, ଗୋଟେ ଜାଗା କେତେ ବା ବସିବୁ। ଆଉ ଯାହା ଦେଖାଯାଉ କେତେବେଳେ ବାରିକ ଆସୁଛି, ଆଉ ଆମେ ତେଲ ହଳଦୀ ଲଗେଇକି ଗାଧେଇଲା ପରେ ଯାଇକି ଟିକେ ରିଲାକ୍ସ ଲାଗିବ, ନହେଲେ ମାନେ ଭାରି ଆଜି ବୋର୍ ବୋର୍ ଲାଗୁଛି। ଆଉ ଦେଖାଯାଉ। କ'ଣ ବିଲେଇଟା ବି ଶୁଦ୍ଧି ହେବ ନା କ'ଣ ଆଜି? ତାକୁ ବି ସାଙ୍ଗରେ ଶୁଦ୍ଧି କରିଦେବା।
ହଁ।
ଆମର ତ ଖୁଡ଼ି
ସେ ଆମ ଘରେ ଖାଉଛି, ପିଉଛି, ସବୁ କରୁଛି।
ହଁ।
ଆମ ଘରେ ଶୋଇଥିଲା, ତା ମା ସହିତ ବୁଲୁଥିଲା।
ହଁ।
ମତେ ସେ ଛୁଇଁ ସାରିଛି, ଆଉ ଟିକେ ଗଙ୍ଗା ପାଣି ପକେଇ ଦେଇକି ଟିକେ ଗାଧେଇଦବା। ଆଉ
ତାକୁ ତେଲ ହଳଦୀ ଲଗେଇଦବା ବି ନା କ'ଣ?
ହଁ।
ଆଉ ଲଣ୍ଡା ହବ ନା ସେ?
ନଣ୍ଡା ହବ।
ତ ପଚାରିଲୁ ପଚାରିଲୁ।
ନା, ସେ ନଣ୍ଡା
ସେ ମନା କଲାଣି। ନଣ୍ଡା ହବୁନି?
ନଣ୍ଡା ହବୁନି ନା? ଓଇ ବାବା, ନଣ୍ଡା ହବୁ ନା? ଏଟା ପୁଅଟେ। ପୁଅଟେ ବା।
ଏଟା ପୁଅଟେ।
ହୁଁ।
ଆଉ ପୁଅଟେ ଯଦି କାହିଁ ନଣ୍ଡା ନ ହବ ସେ?
ଆ ନଣ୍ଡା ହଉନୁ ଟିକେ, ନଣ୍ଡା ହବୁ ନା? ଟିକେ ନଣ୍ଡା ହବ। ଓଇ ବାବା, ଟିକେ ନଣ୍ଡା ହଉନୁ, ଟିକେ ନଣ୍ଡା ହେଇଯା, ଟିକେ ନଣ୍ଡା ହେଇଯା। ସିଏ ଖାଲି କହୁଛି ତଳକୁ ଯାଇକି ଟିକେ ପାଣି କାଦୁଅ।
ହଁ, ଚାରିଆଡ଼େ ହଉଛି ବୁଲିବ ଆଉ।
ହଁ, ପାଣି କାଦୁଅ ଟିକେ ଚପ ଚପ ହବ।
ବାପା ହିଁ ପଳେଇଲେଣି ସେଠିକି?
ହଁ, ସବୁ ପଳେଇଲେଣି, ଖାଲି ଝିଅ ଛୁଆ ଗୁଡ଼ା ସବୁ ଅଛନ୍ତି, ସ୍ତ୍ରୀ ଲୋକ ସବୁ।
କୋଉଠିକି ଯିବା ଗାଧେଇବାକୁ? ନଈ?
ଆଜି ନଈ।
ନଈ? ହଁ ନା ଏଇଠି?
ଏଇଠି ହବ କି କଣ? ସେ ନଈ ପାଣିରେ ଯାଇ ହବ?
ବର୍ଷାଟା ନ ହେଇଥାନ୍ତା, କାଲି ରାତିରେ ଦେଖୁଛ ନା କେତେ ଗଜ ଗଜ କରିକି ଢାଳିଲା।
ସେଇ
ଖରା ପାଗ କରୁଥିଲେ ମୁଁ ଚାଲି ଯାଇଥାନ୍ତି ନଈ ଗାଧେଇ। ଜ୍ୱର ଥରେ ହବ ନା ଆଉ କଣ ସବୁଦିନ ହବ ନା କଣ? ନା, ସେ କହୁଛି ନଈକି ଯିବ।
ନଈକି ଯିବା, ମତେ କହୁଛି ଚାଲ ନଈକି ନେଇକି ଯିବା, ଗାଧେଇକି ଆସିବା। ତାଙ୍କ ବାପା ଦେଇନାହାନ୍ତି ତେଲ ହଳଦୀ, ଦେନେ ସିନା ଯିବା।
ନେଇକି ଆସିବ କିଏ ତେଲ ହଳଦୀ?
ବାପା ବୋଧେ ଆଣିବେ କି ତାଙ୍କର ନେଇକି ଆସିବେ।
ବହୁତ କହିଛନ୍ତି ଦେବେ, ଆମର ମେଞ୍ଚେ ଏଠି ଅଛନ୍ତି।
କଣ
ଟିକେ ଯଦି ଦେବେ ଆର ଘରୁ କାଢ଼ିକି ଇଏ କରି ଛୁଇଁ ଛାଇଁକି।
ଫେର ହଳଦୀ ଟିକେ ମୋ ମା ପାଖରେ ଦେବେ ଯଦି ଦେବେ, ନଦେଲେ ମୁଁ କାଢ଼ିବି।
ଆଗତୁରା ମା କହିଥିଲେ କାଢ଼ିକି ରଖିଦେଇଥାନ୍ତା ନହେଲେ।
ହୁଁ, ବିଲେଇ ଓଏ ବାବା, ଚୁଙ୍ଗୁ ମଙ୍ଗୁ। ୟା ଭଉଣୀ ନାଁ ଥିଲା ଚୁଙ୍ଗୁ, ୟା ନାଁ ହଉଛି ମଙ୍ଗୁ। ମଙ୍ଗୁଲୁ ମଙ୍ଗୁଲୁ।
ଆବେ ଦିଟା ଛୁଆ ଥିଲା, ଆଉ ଗୋଟେ ଗଲା କୁଆଡ଼େ?
ମରିଗଲା ବା, କୁକୁର ମାରିଦେଲା।
ଓ, ତୁ ସେଇ ଯୋଉ କୁକୁର ଯୋଉଟା ଗୋଡେଇଥିଲା, ପିଟିଥିଲୁ ତ ଯୋଉ କୁକୁରକୁ?
ହୁଁ।
କହୁଥିଲୁ ସେଇ କୁକୁର।
ନା ନା, ସେଇଟା ତ ୟାକୁ ଧରିଥିଲା, ୟାକୁ ଧରିକି ଏଇଟା ପଡ଼ିଆଟା ଛୁଟା କରିଦେଇଥିଲା, ଦି ପାର ଖାଇଥିଲା ସେଇଟା।
ହୁଁ ହୁଁ।
କିଛି ହଉନି, ମୁଁ ଧରିଛି, ପକେଇବି ନା କଣ? ତୁ ଏମିତି ରାଗୁଛୁ କାହିଁକି? ସେ କହୁଛି ଏଇଟା କୋଉଠି ନେଇଗଲୁ ମୋ ମାଆକୁ ଛାଡ଼ି ଦେଇକି। ଇଏ ଧରା ଦଉଥିଲା ନି, ଧରା ଦେଲାନି। ଗାଧେଇବ।
ସେ ଟିକେ କଥା ସ୍ନେହ ମମତା ପାଇନେ ସେ ସବୁ ହେଇଯିବ। ସେ ଟିକେ ଇଏ ହେଇଗଲାଣି ତ।
ପକେଇଦେବି, ହାତ ମାରିବେ ନା ରାପିଡ଼ ଦବ। ଦିନେ ମୁଁ ପାଠ
ମା।
ତା ମା ନାହିଁ, ଯା ଆଜି ତେଲ ହଳଦୀ ମାରିବୁ, ତାପରେ
ଗାଧେଇବୁ, ନହେଲେ ତତେ ଘର ଭିତରୁ ପୁରା ହବନି।
ପୁରା ହବନି।
କାଲି ଖାଇଛି ନା ସେ? ଭାତ ଖାଇଛି ନା?
ହଁ।
କାଲି 9 ଦିନ ଭାତ ସିଏ ବି ଖାଇଛି, ଆଉ ସିଏ ବି ଖାଇଛି, ତାକୁ ତାକୁ ଶୁଦ୍ଧି କରିବୁ ଯେମିତି।
ସେ ତାକୁ ସେ ଖାଇଛି ଆଜି, ଆଜି ନଣ୍ଡା ହବ, ତାକୁ ଟିକେ ଖେର ପତ୍ର ମାରତେ ହବ, ତା ନଖ ଗୁଡା ସବୁ ଟିକେ କାଟତେ ହବ। କାଟିବୁ ନା ନଖ? ହଁ, ତୁ କାଟିବୁନି ଆଉ କିଏ କାଟିବ? ଗାଁ ବାଲା କାଟିବେ ନା କଣ? ସେ ଟିକେ ନଖ କାଟି ଅଛି। ଆଉ ହଁ ଲୋ, ହଁ ଲୋ, ଯିବା ପା, ଯିବା ପା। ତା ମାକୁ ସେ ଖୋଜିଲାଣି, ବହୁତ ଖୋଜିଲାଣି।
ତା ଭୋକ ଲାଗିଲାନି, ତା ମା ପାଖରୁ ଖାଇବ ବୋଧେ କି କଣ?
ନା, ସେ ମୁଢି ଖାଇକି ଆଇଲା ପା ଏଇନା।
ମୁଢି ଖାଇସାରିଲାଣି?
ତା ପାଇଁ ସ୍ୱତନ୍ତ୍ର ମୁଢି ବାହାରିଥିଲା।
କାଢି କାଲି ମା ରଖିଦେଇଥିଲା।
ନା, କାଲି ଆଜି ଇଏ ପାଇଲା ଏଇ ବା ଏଇ।
ହଁ, ଆଜି ପ୍ୟାକେଟ ଗୋଟେ କିଣିକି ଯୋଉ ଆଣିଲ।
ନା, ଏଇ ଯୋଉ ଇଏ ଆଣିଦେଲା, ଆଗ କାଠି ଆଣିଦେଲା, ତାପରେ ଯାଇ ପ୍ୟାକେଟ ଆସିଥିଲା।
ଓହୋ।
ଚୁପ୍, ପାଟି ବନ୍ଦ କର। ସେ କହୁଛି କୋଉଠି ମତେ ନେଇ ଚାଲି ଆଇଲୁ ଲୋ?
ସେ ଏଣିକି ଆସେନି ତ।
ନା ପା।
ସେଇଥିପାଇଁ।
ମା ଆଖି ଆଗରେ ରୁହେ ନା। ଓ।
ସେ ଖୋଜୁଛି ତା ମାକୁ।
ହଉ, ଯିବା ଯିବା ଯିବା। ହଉ, ତାକୁ ଟିକେ ଟାଇ ଟାଇ କରିଦେ, ଟାଇ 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 କରିଦଉନ ତାକୁ। ଟାଇ ଟାଇ କର ଆଗର, ଆଗ ଟାଇ ଟାଇ କର। ବାଏ ବାଏ କରିଦେ ଟିକେ ତାକୁ, ଟିକେ ବାଏ ବାଏ କରିଦେ। ପଡ଼ିବୁ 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 ପଡ଼ିବୁ। ନା, ଯିବା ପା, ଯିବା। ଆଉ ବେଶୀ କାନ୍ଦନା, ବେଶୀ କାନ୍ଦନା, ଯିବା, ଚାଲୁ।
ହୁଁ।
ହଉ।
ପୂର୍ଣ୍ଣିମା ଯୋଉ ନଖ ରଖିନି ନା, ତା ନଖ ଗୁଡା ସବୁ କାଟିଦବ ତ।
ହଁ, ନଖ କାଟିମ ପରା ଆଜି।
ହଁ।
ସେ କାଟିବେ, କାଟି ବସିବେ।
ବହୁତ ଷ୍ଟାଇଲ ମାରୁଛୁ ତୁ।
ନୂଆ ବ୍ଲେଡ୍ ଦେଇ ତାଙ୍କୁ ସେ।
ଆଉ ନଖ ରଖିମି ନା ଆଉ?
ହଁ, ସେ ନଖ ଗୁଡା ସବୁ କାଟ।
ଭାଇ ଘୁଞ୍ଚ ବେ, ବଡ ମା ସ୍ୱପ୍ନ ଦେଇ ତା ନଖ ଦେଖ, ଏତେ ବଡ ବଡ।
ସେ ନଖ ସେ ହାତରେ ପାଣି
ନଖ ଆମର।
ଚାରିଆଡେ ବୁଲେଇ
ଲୋକ ଅଛନ୍ତି, ପାଣି ସାରି ଦଉଛନ୍ତି।
ହେଲେ ବୁଢୀ ମା କାଟି ସାରିଲାଣି କି ଆଗେ?
ହୁଁ।
ହଁ।
ହୁଁ।
ସେ ହଳଦୀ ତେଲ କିଏ ଆଣିଥିଲା କି?
ଘରୁ।
ନା, ତାଙ୍କର ଦେଇ ପଠେଇଥିଲେ ନା ଆଉ?
ଯା ଯା।
ହଁ,
ସୁକାଞ୍ଚ ମଙ୍ଗାଜି ନଖ ଯିବ ଯିବ।
ମୋର ଖାଲି ଟିକେ ମାରିଦିଅ, ମୁଁ ହଉଛି ମତେ ଗୋଟେ ବ୍ଲେଡ ଦଉନ, ମୁଁ ନିଜେ କାଟି ପକେଇବି।
ତାର ଅଛି ରେ।
ସିଏ ତାକୁ କଣ କହୁଥିଲା, ତାର ବି ଅଛି।
ମତେ କହୁଛି ଚାଲୁଣି, କହୁଛି ଛୁଞ୍ଚିକି ତା ଗୁଡରେ ବି ଅଛି।
ହଁ, ସେଇଭଳିଆ ନ ଛୁଇଁ ଦିଅ, ସେ ନ କାଟ।
ନା, ସେ ସାଇଡ୍ କରିବେ, ବେଶୀ କାଟୁନାହାନ୍ତି।
ସେ ଟିକେ ଷ୍ଟାଇଲ ମାରି ତ, ସେଇଥିପାଇଁ କହିଲେ ବେଶୀ ଟିକେ କାଟିବିନି।
କୋଉଠି ଗାଧେଇଲ?
ଏଇଠି ଏଇ ଟ୍ୟୁବୱେଲ ବାହାରେ ଗାଧେଇ ପଡିବ।
କଣ ଦଉ ତା ସୁକାନ୍ତ ମାରୁ ପାଇପ୍ ନେଇ ଆସିବ, ଏଇଠି ରାସ୍ତା ଉପରେ ଗାଧେଇ ହବ। ଟ୍ରାଫିକ ଜାମ୍ କରିଦବ, ଟ୍ରାଫିକ ଜାମ୍ କରିଦବ। ପୁରା ହଳଦୀ ତେଲ।
ତୁ କ୍ଲିପ୍ ଟା ଏମିତି ହେଇନୁ ଲଗେଇଛୁ।
ପାନିଆ ଆମେ ଛୁଇଁ ଦେଇ ସାରିଛୁ, ଆଉ ସେଇଠି ପାନିଆ କାଟି ପାରିବୁନି ନା? ଆମେ ତ ତେଲ ହଳଦୀ ମାରିନୁ। ତୁ ମାରିଲୁ ନା? କାଟି କଲୁ ତ? ଆମେ ନଖ କାଟିବୁନୁ? ଯାଉ, କେତେ କଷ୍ଟ କରି ବଢିଥିଲା, ମୁଁ କହିଲି କଟି ଯାଇଥାନ୍ତା। ସେ କଲେଜ ଯିବା, ଆଉ ଗୋଟେ ପରୀକ୍ଷା ଦେଇଦେବି। ଲାଗିଗଲା, ଲାଗିଗଲା, କଣ ହେଲା? ସଇଲା। ଏ ହଳଦୀ ତେଲ ମାରିବୁ।
ନଖ ଗୁଡାକ ଅଲଗା ଅଲଗା ଲାଗିଲା।
ହୁଁ, ପାଣକୁ ଛୁଇଁ ଦିଅ ରେ।
ଆଜି ଆମେ ତ୍ରିପୁଲ ପାଣ ହେଇଯିବୁ, ଟୋଟାଲ ଉପରେ ପଇତା ବଦଳେଇବୁ।
ଏ ତେଲ ମାରିଲେ କି?
ମାରିକି ମାନେ କୁଣ୍ଡେଇ ତାପରେ ତେଲ ମାରି।
ହୁଁ, ଅଳ୍ପ ଟିକେ ଯାହା ବି ହଉ ତେଲ ମାରନ୍ତି।
ତୁ ଆଗର ମୁଁ ଚୁଟି କୁଣ୍ଡେଇନି। ହଁ, ଟୋଟାଲ ଉପରେ ଉପୁଡ଼ି ପୁରା ନଣ୍ଡା ହେଇଯିବ।
ନଣ୍ଡା ହେଇତେ ପଳେଇଲା।
ଭଲ ତ ହେଇଥାନ୍ତା, ନଣ୍ଡା ହେଇଥାନ୍ତା। ଏଇଟା ନଣ୍ଡା କରିଦେଇଥିଲେ ଠିକ ହେଇଥାନ୍ତା, ଯେତିକି ଉପୁଡ଼ିଥାନ୍ତା ସବୁ ସଫା ହେଇଥାନ୍ତା। ଟିକେ ପଇସାଟା ଭଳିଆ ଦେଖେଇଦେଲା ଖାଇକି ଯାଅ।
ବାଣ ଉଠ ବାଟରୁ।
ଶୁକ୍ଲା ଭିତରେ ଅଛି ଦେଖିବ।
ଠାକୁରର।
ଠାକୁର ଘରେ ପ୍ୟାଣ୍ଟ ସାର୍ଟ ପିନ୍ଧିଦବ ଆଉ।
ଏଇଠି ନଣ୍ଡା ଅଛି।
ଆମେ କାଢିଲେ
ହଁ, ଆସୁନା, ଏଇ ବୁଲେଟ ଅଛି।
ନିଉ ନିଉ ଟିକେ ପାଣି।
ହଁ, ଆସ ଆସ, ଜଲ୍ଦି ଜଲ୍ଦି। ଲେଟ୍ ହେଇଯିବ, ଲେଟ୍ ହେଇଯିବ। ଏଇଠି
ଟାଇମ୍ ଦେଖାଉଛି, ଉଠଉଛି। ହଁ, ଆପଣ ଦେଖୁଛନ୍ତି ଆମ ନଣ୍ଡା ଯାଉଛୁ।
ଚପଲଟା।
ଏଇଠି ଯାଇଛନ୍ତି ଛୁଆମାନେ 2 ଜଣ ଯାଉଛି, ମୋ ମା ବି ଯାଉଛନ୍ତି ଯେ ମୁଁ ଟିକେ ଅଛି। ଏଠି ଯାଉଛି ମୋ ମା, ଯାଇପାରୁନାହାନ୍ତି। ଏখানে ଛୁଆ ମା ବସେଇ ଦେଇ ଯାଇଛି। ଏ ବାଇଗଣ ଦେଖୁ ପୁରା ପେଲି ଦେଇଛନ୍ତି। ଏଇଠି ଦିଟା। ମାମା ଭିଡ଼ିଓ କର। ନଙ୍ଗଳା ହେଇଯା। ଏଇଠି ଦେଖୁଛୁ ତ ପୁଅ ଯାଇ ତୁ ଗାଧେଇଲା ବେଳେ ଭିଡ଼ିଓ। କାଟିଦେ, କାଟିଦେ।
ଧୁଡୁ।
ସବୁ।
ଏଇ ରୁମାଲ, ରୁମାଲଟା।
ମତେ ଦିଟା।
କ'ଣ ହଉଛି? ପୂର୍ଣ୍ଣିମାକୁ ତା ବାହାଘର ଭଳିଆ ଲାଗୁଛି। ତାକୁ ଧରେ।
ଉଠି ହବନି, ରହିଥା ରହିଥା।
ସବୁ ଯାହା ହେଲା ପୂର୍ଣ୍ଣିମା ଉଠିବ ଯେମିତି।
ପ୍ରଭୁ।
ସେ ଅଣ୍ଡାଳି ଅଣ୍ଡାଳିକି କୋଉ ପଟେ ପଳେଇ ଆସିଲା। ଏ ପୂର୍ଣ୍ଣିମା ଯାଇ ସେଇପଟେ କୋଉ ପଟେ ଉଠିଲା, ଉଠୁନ। ହଁ।
ହଉ ତାର ଘୁଞ୍ଚୁନ, ପାଣି ଖାଉଛି।
ଯୋଉମାନେ ଆସିଥିଲେ ପଳେଇଲେ, ଜମା ଧରିବି।
ମୁଁ ପତଲି। ଚାଲ ଚାଲ, ଆହୁରି ଥରିବ, ଚାଲ ଘରକୁ ଚାଲ, ଆହୁରି ଥରିବ, ଆହୁରି ଥରିବ।